ଶ୍ରୀ ଶ୍ରୀ ବାବା ଯମନେଶ୍ୱର ମହାଦେବଙ୍କ ବାର୍ଷିକ ଉତ୍ସବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଫେବୃଆରୀ ମାସ 11 ତାରିଖରେ ବାବା ଯମୁନେଶ୍ୱରଙ୍କର ବାର୍ଷିକ ଉତ୍ସବ ମନ୍ଦିରର ରୀତିନୀତି ଅନୁଯାୟୀ ବେଶ ଧୁମଧାମର ସହିତ ପାଳିତ ହୋଇଯାଇଛି। ଆଧ୍ୟାତ୍ମିକ ପରିବେଶ ଭିତରେ ଧୁମଧାମର ସହ ଚଳିତ ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ରବିବାର ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ବାରିପଦା ପୌରପାଳିକା ଅଧୀନ ୱାର୍ଡ ନମ୍ବର 18 ଯମୁନାଦେଇପୁର ଗ୍ରାମରେ ଥିବା ଶ୍ରୀ ଶ୍ରୀ ବାବା ଯମୁନେଶ୍ୱର ମହାଦେବ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1995 ମସିହାରେ ଭୂମିପୂଜନ ହେବା ପରେ 2015 ମସିହାରେ ଠିକ୍ ଏହି ତାରିଖରେ ପ୍ରତିଷ୍ଠା ହୋଇଥିଲା ଏହି ଶିବ ମନ୍ଦିର। ଆଉ ସେହିଦିନ ପାଖରୁ ବାବାଙ୍କ କୃପା ଓ ଅଲୌକିକ ଲୀଳାରୁ ଧୀରେ ଧୀରେ ଯୋଡ଼ି ହୋଇଛନ୍ତି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ। ଗଢ଼ି ଉଠିଛି ମନ୍ଦିର କମିଟି ଏବଂ ଯୋଡ଼ି ହୋଇଛନ୍ତି ଶହ ଶହ କମିଟି ସଦସ୍ୟ। ମନ୍ଦିର ହେବା ଦିନଠାରୁ ବହୁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହିତ ଗ୍ରାମଟି ଉନ୍ନତି ପଥରେ ଆଗେଇ ଚାଲିଥିବା କଥା କହିଛନ୍ତି କମିଟି ସମ୍ପାଦକ ଦର୍ପନାରାୟଣ ପାଲ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବ ଫେବୃଆରୀ 11 ତାରିଖରେ ଆମର ପାଳନ ଆଜି ହେଉଛି। ପ୍ରତିବର୍ଷ ଏଇ ଫେବୃଆରୀ 11 ତାରିଖ ଆମର ପାଳନ ହୁଏ, ଏ ବର୍ଷ ମଧ୍ୟ ପାଳନ ହେଉଛି। ଆମର ଏଇ ଇଏର ପ୍ରତିଷ୍ଠା ଦିବସ ପାଳନରେ ପ୍ରଥମ କାମ ହେଉଛି, ଆମର ପ୍ରଥମେ ଯାଆନ୍ତି ଶତାଧିକ ମହିଳା ପୁରୁଷ ମିଶି ଆମର ଘଟ ଉତ୍ତୋଳନ ହୁଏ। ଚିପଟ ନଦୀରେ ଘଟ ଉତ୍ତୋଳନ ହୁଏ ଏବଂ ସେଠାରୁ ଘଟର ଆଣି ଆମ ମନ୍ଦିରରେ ପୂଜା ଆରମ୍ଭ ହୁଏ। ଆମର ପୂଜା ଠିକ ଭାବରେ ଆରମ୍ଭ ହେଲା ପରେ ଆମର ଲୋକମାନଙ୍କୁ ବା ଆମର ଭକ୍ତମାନଙ୍କ ପାଇଁ ଆମେ ପ୍ରସାଦର ବନ୍ଦୋବସ୍ତ ମଧ୍ୟ କରିଥାଉ।
ବାବା ଯମୁନେଶ୍ୱର ମନ୍ଦିରରେ ଏହି ବାର୍ଷିକ ଉତ୍ସବଟି ମନ୍ଦିରର ରୀତିନୀତି ଅନୁଯାୟୀ ଘଟୋତ୍ତୋଳନ, ପୂଜାର୍ଚ୍ଚନା, ହୋମଯଜ୍ଞ ସହିତ ପାଳିତ ହୋଇଯାଇଥିବା କଥା କହିଛନ୍ତି ମନ୍ଦିର ପୂଜକ।
ଆଜି ଆମର ପ୍ରତିବର୍ଷ ପରି ଏ ବର୍ଷ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆମ ଯମୁନେଶ୍ୱରଙ୍କର ହୋଇଯାଇଛି। ସକାଳୁ 8 ଘଟିକା ସମୟରେ କଳସ ଉତ୍ତୋଳନ କରି ପୂଜା ପଦ୍ଧତି, ଶିବଙ୍କର ମହାଅଭିଷେକ ଏବଂ ଶତରୁଦ୍ର ପାଠ କରାଯାଇଥିଲା ଏବଂ ଯଜ୍ଞ ପୂଜା ପାଠ ମଧ୍ୟ ହୋଇଥିଲା, ପ୍ରସାଦ ସେବନର କାର୍ଯ୍ୟକ୍ରମ ହୋଇଥିଲା।
ଯେଉଁ ମନ୍ଦିର ବାର୍ଷିକ ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ବହୁ ମାନ୍ୟଗଣ୍ୟ ନେତା, ମନ୍ତ୍ରୀ, ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହିତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିବା ସହିତ ସେବନ କରି ତୃପ୍ତି ଲାଭ କରିଥିଲେ।
ଆଜି ଦଶମ ବାର୍ଷିକ ପ୍ରତିଷ୍ଠା ଦିବସ ଏବଂ ଏଇ ଯମୁନେଶ୍ୱର ମନ୍ଦିର, ଯେଉଁଟାକି ଆପଣମାନଙ୍କ 18 ନମ୍ବର ୱାର୍ଡ଼ର ରାସ୍ତା କଡ଼ରେ ଅଛି, ବହୁ ପ୍ରତ୍ୟକ୍ଷ ଦେବତା ପ୍ରଭୁ ମହାଦେବ ଆମ ସମସ୍ତଙ୍କର ବିଘ୍ନ ବିନାଶ କରିକି ଯିଏ ଆମ ସମସ୍ତଙ୍କର କିଭଳି ଭାବରେ ଆମେ ସମସ୍ତେ ତାଙ୍କର ଆଶୀର୍ବାଦ ଲାଭ କରିବୁ, ସେଥିପାଇଁ ସବୁବେଳେ ତାଙ୍କର ଆଶୀର୍ବାଦ ପ୍ରତ୍ୟକ୍ଷ ଭାବରେ ସମସ୍ତେ ଅନୁଭବ କରିଛନ୍ତି।
ମୟୂରଭଞ୍ଜର ସଞ୍ଜୀବ କୁମାର ଅଞ୍ଚିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।